ରାଜ୍ୟ ପାଇଁ ଗୌରବ। ରାଉରକେଲାର ସୋଏବ ଅଫତାବ ନିଟ୍ ପ୍ରବେଶିକା ଟପ୍ପର। ରଖିଲେ 720 ନମ୍ବରରୁ 720। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସରେ ଟପ୍ପର ହେବାରେ ଓଡ଼ିଶାର ପ୍ରଥମ ଛାତ୍ର। ଗରିବଙ୍କୁ ଋଣ ନାଁରେ ରାଉରକେଲାରେ ମହାଘୋଟାଲା। ପୂର୍ବତନ ଆଇଏଏସ୍ଙ୍କ ପୁଅ ବିରୋଧରେ ଚାଞ୍ଚଲ୍ୟକର ଅଭିଯୋଗ। ସମ୍ବନ୍ଧ ସଂସ୍ଥାର 250 କୋଟିରୁ ଅଧିକ ଟଙ୍କାର ମିଳୁନି ହିସାବ। ଋଣ ବଦଳରେ ଅନ୍ୟ ସଂସ୍ଥାକୁ ଟଙ୍କା ସ୍ଥାନାନ୍ତର ହୋଇଥିବା ଆଶଙ୍କା। ଦୁର୍ନୀତି ମାମଲାରେ ସରକାରୀ ବାବୁଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ନୂଆ ଫନ୍ଦି। ଲୋକାୟୁକ୍ତ ବ୍ୟବସ୍ଥାରେ ଯୋଡ଼ିଲେ ନୂଆ ନିୟମ। ଅଭିଯୋଗ ଦାଖଲ ଲାଗି ଦେବାକୁ ହେବ ପରିଚୟ ପତ୍ର। ଗୋପନ ରହିବ ଅଧିକାରୀଙ୍କ ନାଁ। ବର୍ଷିଲେ ବିରୋଧୀ। ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଗସ୍ତ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ ପରେ 19 ମିନିଟ୍ରେ କେଉଁ କେଉଁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି, ଉଠିଲା ପ୍ରଶ୍ନ। 48 ଘଣ୍ଟା ପରେ ବି ସ୍ପଷ୍ଟୀକରଣ ଦେଉନି ସିଏମ୍ଓ। ପୋଲିସକୁ ହାତ ବାରିସି କରି ଓଟିଭିକୁ ଘେରିବାକୁ କଳ ବଳ କୌଶଳ। ବିନା ୱାରେଣ୍ଟରେ ବରିଷ୍ଠ ସାମ୍ବାଦିକଙ୍କୁ କେନ୍ଦୁଝର ପୋଲିସ ଉଠାଇବା ନେଇ ପ୍ରଶ୍ନ। ଅଫିସ ସର୍ଚ୍ଚ ପାଇଁ ଆସି ଦେଖାଇ ପାରିଲାନି ଅନୁମତି ପତ୍ର। 2 ଦିନ ଧରି ବିନା କାରଣରେ କ୍ୟାମ୍ପସରେ ଡେରା। ଜୀବନ ନେଲା ପଥର ଖଣି। ରାୟଗଡ଼ା ଜିଲ୍ଲା ଓକିଲଗୁଡ଼ା ପଥର ଖାଦାନରେ ଅଘଟଣ। ବିସ୍ଫୋରଣରେ ଜଣେ ମହିଳାଙ୍କ ସମେତ 3 ମୃତ, 6 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଦାୟୀ କିଏ? ଚାଲିଛି ଘଟଣାକୁ ନେଇ ଖୋଲତାଡ଼। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ବାଲେଶ୍ୱରରେ 9 ଜଣ ଓ ତିର୍ତ୍ତୋଲରେ 8 ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ। ଶେଷ ଦିନରେ ତିର୍ତ୍ତୋଲ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। କାଲି ପ୍ରାର୍ଥୀପତ୍ରର ଯାଞ୍ଚ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଓ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ।